ପୁଣି ପୁରୀ ସମୁଦ୍ରରେ ଅଘଟଣ। ଗାଧୋଇବା ବେଳେ ପର୍ଯ୍ୟଟକଙ୍କୁ ମାରିଲା ଫିଟ୍‌ସ। ସେକ୍ଟର 9 ଅଞ୍ଚଳ ସମୁଦ୍ରରେ ଘଟିଛି ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବ୍ରହ୍ମପୁର ବଡ଼ବଜାରର 45 ବର୍ଷୀୟ ନାରାୟଣ ସାହୁଙ୍କୁ ବାତ ମାରିଥିଲା। ପରିବାର ଲୋକେ ତୁରନ୍ତ ଲାଇଫଗାର୍ଡକୁ ଜଣାଇବା ପରେ ସେଠାରେ ଥିବା ଲାଇଫଗାର୍ଡ ସମୁଦ୍ର ଭିତରକୁ ଅଚେତ ନାରାୟଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛନ୍ତି। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଏମିତି ତ ଆମେ ପ୍ରାୟ ଦିନ ଶୁଣିବାକୁ ପାଉଛୁ ଯେ ସମୁଦ୍ରରେ କେଉଁଭଳି ଭାବେ ରିଫ୍ କରେଣ୍ଟ ଆସୁଛି, ପର୍ଯ୍ୟଟକଙ୍କୁ ଭିତରକୁ ଟାଣି ନେଉଛି। ଆଉ ସମୁଦ୍ର ଭିତରେ ଯେତେବେଳେ ଗାଧଉଥିଲେ ସେତେବେଳେ ନାରାୟଣ ସାହୁଙ୍କୁ ବାତ ମାରିଥିଲା, କିଛି ବି ବଡ ଅଘଟଣ ଘଟି ପାରିଥାନ୍ତା। କେମିତି ଅଛି ଏବେ ତାଙ୍କ ଅବସ୍ଥା?
ଦେଖନ୍ତୁ, ତାଙ୍କ ଅବସ୍ଥା ତ ସୁସ୍ଥ ଅଛନ୍ତି ସିଏ, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ପରିବାର ଲୋକଙ୍କ ଯୋଗୁଁ ତାଙ୍କର ଜୀବନ ବଞ୍ଚିଗଲା। କାରଣ ନାରାୟଣ ସାହୁ ଯେତେବେଳେ ସ୍ନାନ କରୁଥିଲେ ସମୁଦ୍ରରେ ସେକ୍ଟର 9ରେ, ସେ ସମୁଦ୍ର ଯୋଉ ଜଳରାଶିରେ ପଡି ଯାଇଥିଲେ ଏବଂ ଦୂରରେ ଥିବା ତାଙ୍କ ପରିବାର ସଦସ୍ୟମାନେ ଜାଣିବାକୁ ପାଇଥିଲେ ଯେ ନାରାୟଣ ସାହୁଙ୍କର ବାତ ରହିଛି ଏବଂ ବୋଧହୁଏ ବାତ ମାରିଥାଇପାରେ, ତେଣୁ ସେ ପଡିଗଲେ। ତୁରନ୍ତ ସେ ଜାଗାରେ ସେମାନେ ପାଟି କଲେ ଏବଂ ସେକ୍ଟର 9ରେ ରହିଥିବା ଲାଇଫ ଗାର୍ଡ ଲମ୍ପ ପ୍ରଦାନ କଲେ ସମୁଦ୍ର ଭିତରକୁ ଏବଂ ତାଙ୍କୁ ଉଦ୍ଧାର କରି ଅଣାଯାଇଥିଲା ଏବଂ ତାଙ୍କର ପ୍ରାଥମିକ ଚିକିତ୍ସା ଦିଆଯାଇଛି ଏବଂ ସେ ସୁସ୍ଥ ଅଛନ୍ତି। କିନ୍ତୁ ଆଉ ଦୁଇଟି ଚିତ୍ର ନିଶ୍ଚିତ ମନକୁ ଆନ୍ଦୋଳିତ କରେ। ଗୋଟିଏ ହଉଛି ଝାଡଖଣ୍ଡର ସୋନୁ ତିୱାରୀ, ତାଙ୍କୁ ମଧ୍ୟ ଆଜି ଲାଇଫ ଗାର୍ଡ ମାନେ ଉଦ୍ଧାର କରିଛନ୍ତି। କିନ୍ତୁ ଗୋଟିଏ ଦୃଶ୍ୟ ରାଜଶ୍ରୀ, ଆଜି ସେ ଦୃଶ୍ୟକୁ କଏଦ କରି ଲାଇଫ ଗାର୍ଡ ମାନଙ୍କ ତରଫରୁ ଯୋଉ ହ୍ୱାଟ୍ସଆପ ସାଇଟ୍ ରହିଛି ସେଥିରେ ପ୍ରଦାନ କରାଯାଇଛି। 4 ଜଣ ପର୍ଯ୍ୟଟକ ହାତରେ ମଦ ଯୋଉ can ମଦ ମିଳୁଛି ତାକୁ ଧରିଛନ୍ତି ଏବଂ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଲାଇଫ ଗାର୍ଡ ମାନେ ତାଙ୍କୁ ସତର୍କ କରାଇଥିଲେ, ତଥାପି ମଧ୍ୟ ସେମାନେ ମାନି ନଥିଲେ।